ଏକାଠି ହୋଇଛନ୍ତି ଶହ ଶହ ଲୋକ। ଡିଜେ ବାଜୁଛି ଆଉ ଗୀତର ତାଳେ ତାଳେ ସମସ୍ତେ ନାଚୁଛନ୍ତି। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଗାଁର ସମସ୍ତେ ସାମିଲ ହୋଇଛନ୍ତି। ଏପଟେ ଦେଖନ୍ତୁ, ଝୋଟି ପଡ଼ିଛି ଆଉ ଝୋଟି ଉପରେ ପିଢ଼ା ବି ଥୁଆ ହୋଇଛି ଆଉ ରମେଶଙ୍କର ଦୁଇ ପାଦକୁ ଧୁଆ ହେଉଛି। ଏ ଚିତ୍ର ଦେଖି ଆପଣ ଭାବୁଥିବେ ବାଟ ବରଣି ଚାଲିଛି। ହେଲେ ସବୁଠି ସ୍କୁଲ ଡ୍ରେସ୍ରେ ପିଲାମାନେ କାହିଁକି ରହିଛନ୍ତି ଆଉ ଏଠାରେ ପୁଣି କ'ଣ ସଭା ଚାଲିଛି? ରମେଶଙ୍କର ପାଦ ଛୁଇଁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି ଆଉ ସେ କରିଥିବା କାମକୁ ବି ମନେ ପକାଉଛନ୍ତି। କାରଣ ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ କନ୍ଦାଗଡ଼ ହାଇସ୍କୁଲର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁ ହେଉଛନ୍ତି ସମସ୍ତଙ୍କର ପ୍ରିୟ ସାର୍। 5/8/1991ରୁ ଏହି ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ ରମେଶ ସାର୍। ଦୀର୍ଘ 32 ବର୍ଷ ଧରି ସ୍କୁଲଟିକୁ ନିଜ ଘର ପରି ଗଢ଼ି ତୋଳିଥିଲେ ରମେଶ। ବର୍ଷ ବର୍ଷ ଧରି ସ୍କୁଲରେ ପିଲାମାନଙ୍କୁ ଶିକ୍ଷାଦାନ କରି ମଣିଷ କରିଥିବା ଏହି ପ୍ରଧାନ ଶିକ୍ଷକ ଏବେ ଚାକିରିରୁ ଅବସର ନେଲେ ଆଉ ସମସ୍ତେ ରମେଶ ସାର୍ଙ୍କୁ ନିଆରା ଢଙ୍ଗରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି, ଯାହା ବାହାଘରର ଭ୍ରମ ସୃଷ୍ଟି କରୁଛି।
ଜୀବନ ହେଉଛି ସବୁଠାରୁ ବହୁତ ଭଲ ଜୀବନ। ଆମେ ଶିଖେଇ ପାରୁଛୁ, ସୋସାଇଟିକେ ବଦଲେଇ ପାର୍ମା, ଆମର୍ ହାତେ ସବୁ ଅଛି। ଆର୍ ଶିକ୍ଷକତା ଅନ୍ୟ ଚାକିରି ଅପେକ୍ଷା ଶିକ୍ଷକତା ବହୁତ ଭଲ ବୋଲି ମୁଁ ଭାବୁଛି।
ସୋସାଇଟିକେ କାଣା ମେସେଜ ଦେବେ?
ସୋସାଇଟିକେ ଛାତ୍ରମାନଙ୍କୁ ଭଲ୍ ତାର୍ ମାନେ ସୋସାଇଟିରେ ତାର୍ ମାନେ ଗଠନ କରବାର୍ ଲାଗି, ସମାଜର ଅନ୍ଧବିଶ୍ୱାସ, କୁସଂସ୍କାର ଯାହା ଯାହା ଚଲୁଛେ, ଏସବୁ ବଦଲାବାର୍ ଲାଗି ମୁଇଁ ଛାତ୍ରଛାତ୍ରୀମାନଙ୍କୁ ବତେଇ।
ଏଟା ରିଟାୟାର୍ଡ଼ କଲେ। ବହୁତ ଦିନ ସେ ଆମର ସମ୍ପର୍କ ଥିଲା, ବହୁତ ଭଲ। ଇହାନି ଛାଡ଼ିଗଲା ବେଳକେ ଆମକୁ କେତେ ଦୁଃଖ ଲାଗୁଛେ, ସେଟା ଆମେ ହୃଦୟଙ୍ଗମ କରୁଛୁ।
ଏକ ଆଦର୍ଶ ଶିକ୍ଷକ ଭାବେ ପରିଚିତ ହୋଇପାରିଛନ୍ତି ରମେଶ ସାର୍। ନିଜ ଘର ଭଳି ଉଚ୍ଚ ବିଦ୍ୟାଳୟର ସମସ୍ତ ଦାୟିତ୍ୱ ବି ସେ ତୁଲାଇଥିଲେ। ଆଜିର ଦୁନିଆରେ ରମେଶ ସାର୍ଙ୍କ ଭଳି ବ୍ୟକ୍ତିତ୍ୱ ଖୁବ୍ କମ୍ ଦେଖିବାକୁ ମିଳିଥାନ୍ତି, ଯେଉଁମାନେ ନିଜ ଜୀବନକୁ ବିଦ୍ୟାଳୟ, ଛାତ୍ରଛାତ୍ରୀ ଓ ଶିକ୍ଷକତାରେ ନିୟୋଜିତ କରିଥାନ୍ତି। ଆଉ ଏବେ ଅବସର ନେଇଥିବାରୁ ଗାଁରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବିନିକାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।